ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜଦରବାର ଯାଇ ଆଜି ଧନୁଯାତ୍ରା ଦେଖିବେ ମୁଖ୍ୟମନ୍ତ୍ରୀ। ଏବେ ଯିବା ବରଗଡ଼, ଯେଉଁଠି ଉପସ୍ଥିତ ଆମ ସହଯୋଗୀ ବ୍ୟୋମକେଶ କର। ବ୍ୟୋମକେଶ, ଆଜି ମୁଖ୍ୟମନ୍ତ୍ରୀ ନିଜେ ଅତିଥି ରହୁଛନ୍ତି ଦରବାରରେ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେ ପ୍ରଥମେ 4:30 ସମୟରେ ପହଞ୍ଚିଥିଲେ ଯେଉଁ ରହିଛି ବିକାଶ ଗ୍ରାଉଣ୍ଡରେ, ଯେଉଁ ଅସ୍ଥାୟୀ ଗ୍ରାଉଣ୍ଡ ରହିଛି ହେଲିପ୍ୟାଡ୍ରେ, ସେଠି ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ରାଜ ଅତିଥି ହେଇକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମେ ବର୍ତ୍ତମାନ ରହିଛୁ ବରଗଡ଼ ଯେଉଁ କଲ୍ୟାଣ ମଣ୍ଡପ ରହିଛି ସେଠି ଉପସ୍ଥିତ ରହିଛୁ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନେକ ନୃତ୍ୟ ଗୀତ ଦଳ ଯେଉଁ ରହିଛନ୍ତି, ସାଂସ୍କୃତିକ ଦଳ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ। ଏଇ ହାତୀ ପିଠିରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗଜରାଜ, ଯାହାର ନାଁ ରହିଛି ବାହାଦୁର। ଏଇ ବାହାଦୁର ଯେଉଁ ରହିଛି ମହାରାଜ କଂସଙ୍କର ଯେଉଁ ହାତୀ ରହିଛି, ରାଜକୀୟ ଅତିଥିଙ୍କ ପାଇଁ ହାତୀ ବର୍ତ୍ତମାନ ଏଠି ଉପସ୍ଥିତ ରହିଛି। ଏଇ ବାହାଦୁର ଉପରେ କେତେବେଳେ ସବାର ହେବେ ମୁଖ୍ୟମନ୍ତ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ସେ ଯେଉଁ ରହିଛି ରଙ୍ଗମହଲକୁ ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ଉମେଶକୁ କହିବି, ଯେଉଁ ହିସାବରେ ବର୍ତ୍ତମାନ ଯେଉଁ ସାଂସ୍କୃତିକ ଦଳ ରହିଛନ୍ତି ନୃତ୍ୟ କରୁଛନ୍ତି, ବାଦ୍ୟ ବାଜୁଛି ଏବଂ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ ତାଙ୍କୁ ପାଛୋଟି ନେବା ପାଇଁ କଲ୍ୟାଣ ମଣ୍ଡପ ଠାରୁ ଯେଉଁ ରଙ୍ଗମହଲ ରହିଛି, ଯେଉଁଠି ମହାରାଜ କଂସଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥାଏ, ଦେଶ ବିଦେଶରୁ ଅନେକ ନର୍ତ୍ତକୀଗଣ ଆସିକିରି ସେଠି ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ସେହି ସ୍ଥାନକୁ ପହଞ୍ଚିକିରି ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ତାଙ୍କର ଯେଉଁ ଗତ ଧନୁଯାତ୍ରାରେ ଯାହା ପ୍ରତିଶ୍ରୁତି ଦେଇଥିଲେ ମହାରାଜ କଂସଙ୍କୁ, ତାକୁ ସେ କେତେ ଦୂର ସଫଳତା ହାସଲ କରିଛନ୍ତି ତାକୁ ନେଇକରି ମହାରାଜକୁ ସେ ଜଣେଇବେ ଏବଂ ତା ସହିତ ବିଭିନ୍ନ ଯେଉଁ ରହିଛି ଯେଉଁ ଜନହିତକର ଯୋଜନା ଗୁଡ଼ିକ ରହିଥିଲା ତାର ଯେଉଁ ରହିଛି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ତ ଆମେ ସିଧାସଳଖ କିଛି ରହିଛନ୍ତି ମହିଳା କର୍ମୀ ରହିଛନ୍ତି, ଯିଏକି ଧନୁଯାତ୍ରା ମହୋତ୍ସବ ସମିତି ଏବଂ ବିଜେପିର କିଛି କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ ଏ ଯେଉଁ ରହିଛି କଲ୍ୟାଣ ମଣ୍ଡପକୁ। କ'ଣ ଆପଣ ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଆପଣ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, କ'ଣ କହିବେ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ମୁଖ୍ୟମନ୍ତ୍ରୀ ହେଲା ପରେ 2 ନମ୍ବର ଥର ଆସୁଛନ୍, ତାଙ୍କୁ ବହୁତ ବହୁତ ସ୍ୱାଗତ। ଗତ ବର୍ଷ ବି ଆସିଥିଲେ ମୁଖ୍ୟମନ୍ତ୍ରୀ। ଗତ ଥର କଂସ ମହାରାଜ କଳିଙ୍ଗ ସମ୍ରାଟ ର ଉପାଧି ଦେଇଛନ୍, ଆଉ ସେ ଯାହା ଯାହା କହିକି ଯାଇଥିଲେ, ଯାହା ଯାହା କରବେ, ଏ ଗୋଟେ ବର୍ଷ ଭିତରେ ସବୁ ପୂରଣ କରିଛନ୍। ସେଥିଲାଗି ଆଉ ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଆସିଛନ୍ ମୁଖ୍ୟମନ୍ତ୍ରୀ, ସବୁ ଶିଳାନ୍ୟାସ କରବେ, ଆଉ ବରଗଡ଼ ବର୍ଷେ ଭିତରେ କେତେ ଡେଭଲପମେଣ୍ଟ ହେଇଛେ ସାରା ପୃଥିବୀ ଦେଖିପାରବା, କେତେ ସୁନ୍ଦର ହେଇଛେ ବରଗଡ଼।
ମୁଖ୍ୟମନ୍ତ୍ରୀ ଆସୁଛନ୍, କେତେ ଉତ୍ସାହିତ ଆପଣ?
ବହୁତ ବହୁତ ଉତ୍ସାହିତ ଆଜ୍ଞା। ଆମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଉଛି ଆମର ଧନୁ ଏବଂ ଧାନର ଯାତ୍ରା ବରଗଡ଼। ମୁଖ୍ୟମନ୍ତ୍ରୀ ଆସୁଛନ୍, ଗତ ବର୍ଷ ବି ଆସିଥିଲେ। କଂସ ମହାରାଜ ଯାହା ଆଦେଶ ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ମୁଖ୍ୟମନ୍ତ୍ରୀ ଆମର ପାଳନ କରିଛନ୍। ତେଣୁକରି ବହୁତ ଆଡ଼ମ୍ବର ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କଂସ ମହାରାଜ ନିର୍ଦ୍ଦେଶ ଦେବାରୁ ଆମେ ସମସ୍ତେ ବହୁତ ଉତ୍ସାହ ସହିତ ଆସିକରି ଠିଆ ହେଇଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ ହାତୀ ପିଠିରେ ସବାର ହେବେ ମୁଖ୍ୟମନ୍ତ୍ରୀ, ତାପରେ ଯିବେ ରଙ୍ଗମହଲକୁ, ଯୋଉଠିକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଥା ଯଦି କହିବା, ଗୋଟିଏ ପଟେ ମହାରାଜ କଂସଙ୍କର ଶାସନ ଚାଲିଛି, ଅନ୍ୟପଟେ କୃଷ୍ଣ ବଳରାମଙ୍କ ଲୀଳା ଚାଲିଛି ଏବଂ ଆଜି ଯେଭଳି ଭାବରେ କହିପାରିବା ଯେ ନାବକେଳି ଦୃଶ୍ୟ ଅଭିନୀତ ହେଉଥିବା ବେଳେ ଶଙ୍ଖଚୂଡ଼କୁ ବଧ କରିବାର ଯେଉଁ ଦୃଶ୍ୟ ଅଭିନୀତ ହେଉଛି, ଅନ୍ୟପଟେ ମଥୁରାଧିପତି ମହାରାଜ କଂସ ହାତୀ ପିଠିରେ ସବାର ହେଉଛନ୍ତି ଏବଂ ନିଜର ଯେଉଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଉଛନ୍ତି ଏବଂ କିଭଳି ଭାବରେ ସୁଶାସନ ଚାଲିଛି ତା ଉପରେ ତଦାରଖ କରୁଛନ୍ତି ଏବଂ ଦଣ୍ଡବିଧାନ ମଧ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଯେଉଁ ମହାରାଜ କଂସଙ୍କର ନିମନ୍ତ୍ରଣକୁ ରକ୍ଷା କରିକିରି ବରଗଡ଼କୁ ପହଞ୍ଚିଛନ୍ତି ଓଡ଼ିଶା ବା କଳିଙ୍ଗର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କର ଆଉ କିଛି ସମୟ ପରେ ସେଇ ମହାରାଜ କଂସଙ୍କର ଯେଉଁ ରଙ୍ଗମହଲ ଅଛି ସେଇ ସ୍ଥାନକୁ ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମେ ଦେଖେଇବା ଆଉ କିଛି ଦୃଶ୍ୟ, ଯେଉଁ ହିସାବରେ ତାଙ୍କର ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ କଥା କୁହାଯାଉଥିଲା ଯେ ମହାରାଜ କଂସ ଯେଉଁ ଗତ ଧନୁଯାତ୍ରାରେ ଯେଉଁଭଳି ଭାବରେ ମହାରାଜ କଂସ ନିର୍ଦ୍ଦେଶ ଦେଇଥିଲେ କଳିଙ୍ଗ ସମ୍ରାଟକୁ ଯେ ତାଙ୍କର ଯେଉଁ ଏ ଅଞ୍ଚଳର ବା ମଥୁରା ନଗରୀର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ପୂରଣ କରାଯିବ, କିଭଳି ଭାବରେ ସେ ସମସ୍ୟାର ସମାଧାନ କରାଯିବ, ତାର ବର୍ଷଟେ ପୂର୍ତ୍ତି ହେଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚୁଛନ୍ତି ଏବଂ ଠିକ୍ ସେଇ ରଙ୍ଗମହଲରେ ତାଙ୍କର ବିଗତ ଦିନରେ ଯାହା ଦେଇଥିବା ପ୍ରତିଶ୍ରୁତିକୁ କ'ଣ ପାଳନ କରିଛନ୍ତି ତାର ହିସାବ ଦେବେ। ଏବଂ ତା ସହିତ ସମସ୍ତେ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଧାନ ଧନୁ ଏବଂ ବୁଣାକାର ଗଡ଼ ଯଦି କହିବା ତାହେଲେ ଏଇ ବରଗଡ଼ର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି ତାକୁ କିଭଳି ଭାବରେ ପୁନର୍ଜୀବିତ କରାଯାଉଛି। ଏଠି ଗୋଟିଏ କଥା ରହିଛି, ନିଆରା ପରମ୍ପରା ରହିଛି। ଯେତେବେଳେ ମହାରାଜ କଂସ ହାତୀ ପିଠିରେ ସବାର ହେଇକରି ଯାଇଥାନ୍ତି ବା ତାଙ୍କର ଯେଉଁ ରହିଛି ରଙ୍ଗମହଲ ହଉ କିମ୍ବା ରାଜଦରବାର ହଉ, ଯାହାକୁ ସେ ଯାହା ନିର୍ଦ୍ଦେଶ ଦେଇଥାନ୍ତି ସେ ପାଳନ କରିଥାନ୍ତି। ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା କାହିଁ କେଉଁଠାରୁ କେଉଁ କାଳରୁ ଚାଲି ଆସିଛି ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ଅନେକ ନର୍ତ୍ତକୀ ଗଣ ଏଠି ଉପସ୍ଥିତ ରହିଛନ୍ତି। ଇଏ ହେଉଛନ୍ତି ମହାରାଜଙ୍କର ଯେଉଁ ରଙ୍ଗମହଲର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁ ରହିଛି ପରିବେଷଣ କରିଥାନ୍ତି ଏବଂ ଏ ଅଞ୍ଚଳର ଲୋକକଳା ଯେଉଁ ରହିଛି, ଯେଉଁ ନୃତ୍ୟ ଗୀତ ରହିଛି ତାକୁ ପ୍ରଦର୍ଶିତ କରିଥାନ୍ତି। ଆଉ କିଛି ମୁହୂର୍ତ୍ତ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇକରି ଭବ୍ୟ ସ୍ୱାଗତ କରିବା ପାଇଁ ପ୍ରୟାସ କରାଯାଇଛି। ଏବଂ ଆପଣ ଯଦି କହିବା ତାହେଲେ ବିଭିନ୍ନ ରୋଡ ରାସ୍ତା ଯଦି କହିବା ତାକୁ ପ୍ରଶସ୍ତିକରଣ କରାଯାଇଛି, ଆଲୋକ ମାଳାରେ ସୁସଜ୍ଜିତ କରାଯାଇଛି। ଏବଂ ଯଦି କହିବା ମୁଖ୍ୟ ଦ୍ୱାର ଗୁଡ଼ିକ ଯେଉଁ ରହିଛି, ଯେଉଁ ମଥୁରା ନଗରୀର ବିଭିନ୍ନ ଦ୍ୱାର ଗୁଡ଼ିକ ରହିଛି ସୁଉଚ୍ଚ ତୋରଣ କରାଯାଇଛି ଏବଂ ଯେଉଁଟାକି ସ୍ଥାୟୀ ତୋରଣ କରାଯାଇଛି। ଏବଂ ଗତ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଜିରା ନଦୀରେ ଆନିକଟ ହେବ, ଜିରା ନଦୀରେ ଜଳସ୍ତର ବୃଦ୍ଧି ହେବ, ତା ସହିତ ସ୍ଥାୟୀ ଯେଉଁ ରହିଛି ମହାରାଜ କଂସଙ୍କର ରାଜଦରବାର କଥା ଯଦି କୁହାଯିବ ତାହାକୁ ମଧ୍ୟ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏବଂ ସ୍ଥାୟୀ ଯେଉଁ ରାଜଦରବାର ପାଇଁ ଯେଉଁ ଅର୍ଥ ଯେଉଁ ବ୍ୟୟ ବରାଦ ରହିଥିଲା ତାହା ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ସରିଛି। ତ ନିଶ୍ଚିତ ଭାବରେ କହିପାରିବା ସେ ତା ଉପରେ ଫୋକସ୍ କରିବେ। ଏବଂ ଧାନ ଯଦି କହିବା ଧନୁଯାତ୍ରାକୁ ଯେଉଁ ସହାୟତା ରାଶି ବୃଦ୍ଧି କରିଛନ୍ତି ଏବଂ କଳାକାରମାନଙ୍କର ପାଇଁ ଯଦି କହିବା ଯେ ଗତ ଥର 150 କଳାକାର ବା 120 ଜଣ କଳାକାରଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଦେଇଥିଲେ, ଚଳିତ ଧନୁଯାତ୍ରାରେ 200ରୁ ଉର୍ଦ୍ଧ୍ୱ କଳାକାରଙ୍କ ପାଇଁ ପ୍ରୋତ୍ସାହନ ରାଶି।
ନିଶ୍ଚିତ ଭାବେ ବ୍ୟୋମକେଶ, ଅପେକ୍ଷା ରହିବ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଆଉ କ'ଣ ନୂଆ ଘୋଷଣା କରୁଛନ୍ତି ତାପରେ ଆମର ନଜର ହେବ। ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଉ କିଛି ସମୟ ପରେ ସେ ରଙ୍ଗମହଲକୁ ଉପସ୍ଥିତ ହେବେ।